ବାରିପଦା ସ୍ଥିତ ଗୁରୁଗୋବିନ୍ଦ ସାଇ ମନ୍ଦିରରେ ସାଧୁ ସନ୍ଥଙ୍କ ଦ୍ୱାରା ଭଜନ ଗାନ ଓ ରାତ୍ରି ଜାପନ। ବାରିପଦା ସହରର କରତବସା ସ୍ଥିତ ଗୁରୁ ଗୋବିନ୍ଦ ସାଇ ମନ୍ଦିରରେ ବାବାଙ୍କର ପବିତ୍ର ବିଗ୍ରହ ପୂଜା ପାଉଛନ୍ତି। ସମଗ୍ର ଅଞ୍ଚଳରେ ପବିତ୍ରତାର ଆଧ୍ୟାତ୍ମିକ ବାତାବରଣ ବେଶ ମନଲୋଭା। ବାରିପଦା ସହରର ପ୍ରବେଶ ପଥରେ ଜାତୀୟ ରାଜପଥ 49ରୁ ଅତି ନିକଟରେ ଏହି ସାଇ ମନ୍ଦିର। ମନ୍ଦିରର ପ୍ରତିଷ୍ଠାତା ରବୀନ୍ଦ୍ରନାଥ ଦାସଙ୍କର ଅର୍ଥ ଶ୍ରମ ସହିତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଭଳି ଟାଣୁଆ ସହଯୋଗୀ ଏବଂ ବହୁ ନିସ୍ୱାର୍ଥପର ସହଯୋଗର ହାତ ଏହି ମନ୍ଦିରର ପରିବେଶକୁ ଆକର୍ଷଣୀୟ କରିଛି, ଶ୍ରଦ୍ଧାଳୁଙ୍କୁ ଟାଣି ଆଣୁଛି। ଆଜକୁ 3 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିର ବର୍ତ୍ତମାନ ସାଧୁ ସନ୍ଥମାନଙ୍କୁ ମଧ୍ୟ ଆକର୍ଷିତ କରୁଛି। ସାଧୁ ସନ୍ଥମାନେ ଆସୁଥିବାର ଖବର ପାଇ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ମହିଳା ମୋର୍ଚ୍ଚାର ଉପସଭାପତି ପ୍ରତିମା ବାରିକ ମଧ୍ୟ ସେଠାରେ ପହଞ୍ଚି ସନାତନ ଧର୍ମ ଓ ହିନ୍ଦୁ ଜାଗରଣ ଉପରେ ଆଲୋଚନା ପରେ ବାବାମାନଙ୍କ ଗହଣରେ ଭଜନ ସନ୍ଧ୍ୟାର ମଧ୍ୟ ଯୋଗଦାନ ପୂର୍ବକ ସାଧୁ ସନ୍ଥଙ୍କର ଆଶୀର୍ବାଦ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତି କରିଛନ୍ତି। ବର୍ଷର ବିଭିନ୍ନ ସମୟରେ ଏହି ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରାଯାଇଥାଏ। 12 ମାସରେ 13 ଜାତ ଭଳି ମନ୍ଦିରରେ ଅଧିକାଂଶ ଦିନରେ ଭକ୍ତ ଏବଂ ଭଣ୍ଡାରା ଲାଗି ରହିଥାଏ। ମନ୍ଦିରରେ ବାବାଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ବିଭିନ୍ନ ମନସ୍କାମନା ସହ ମନ୍ଦିରକୁ ଧାଇଁ ଆସୁଥିବା ବେଳେ ମନ୍ଦିରର ସଂକୀର୍ଣ୍ଣ ପରିସର ଭିତରେ ଶ୍ରଦ୍ଧାଳୁଙ୍କ ପାଇଁ ପର୍ଯ୍ୟାପ୍ତ ପରିସର ଓ ସୁବିଧା ନଥିବା କାରଣରୁ ଦୁଃଖ ପ୍ରକାଶ କରିଛନ୍ତି ମନ୍ଦିରର ପ୍ରତିଷ୍ଠାତା, ସହଯୋଗୀ ଏବଂ ପୂଜକ ମଧ୍ୟ। ବର୍ତ୍ତମାନ ପ୍ରୟାଗରାଜ ସ୍ନାନ ସାରି ବାହୁଡ଼ା କରୁଥିବା ସାଧୁ ସନ୍ଥମାନେ ଅଧିକାଂଶ ଦିନ ଏହି ମନ୍ଦିରରେ ରାତ୍ରି ଯାପନ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଓ ସେମାନେ ଅସହ୍ୟ ଶୀତକୁ ମଶା ଉତ୍ପାତର ଶିକାର ମଧ୍ୟ ହେଉଛନ୍ତି। ଆଉ ଏଭଳି ସ୍ଥିତିରେ ଚିନ୍ତିତ ଓ ମ୍ରିୟମାଣ ହୋଇପଡ଼ିଛନ୍ତି ପ୍ରତିଷ୍ଠାତା ରବୀନ୍ଦ୍ର ବାବୁ ଓ ମନ୍ଦିର କମିଟି। ଏଭଳି ସ୍ଥିତିକୁ ସମୀକ୍ଷା କରିବା ଅତ୍ୟନ୍ତ ଜରୁରୀ ଅଟେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ସଂଲଗ୍ନ ଏକ ସନ୍ଥ ନିବାସ ନିର୍ମାଣର ଆବଶ୍ୟକତା ରହିଛି ବୋଲି ସମାଜସେବୀ ଦିଲ୍ଲୀପ ଦାସ ସମେତ ବହୁ ସମାଜସେବୀ ଓ ଆଧ୍ୟାତ୍ମବାଦୀ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନର ପଦକ୍ଷେପ ବାବଦରେ ପରବର୍ତ୍ତୀ ଖବରରେ ନିଶ୍ଚିତ ପ୍ରକାଶ କରିବୁ।